ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଛି ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ବାବର ଆଜମ କରିଛନ୍ତି ଶତକ, ଭାଙ୍ଗିଛନ୍ତି ରିକି ପଣ୍ଟିଂଙ୍କ ମହାରେକର୍ଡ। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ବ୍ୟାଟ୍ ବେଶ୍ ଗର୍ଜିଛି। 19 ରନ୍ ପାଇଁ ଦୁଇ ୱିକେଟ୍ ହରାଇବା ପରେ ବ୍ୟାଟିଂ କରିବାକୁ ବାହାରିଥିବା ବାବର ଆଜମ କେବଳ ପାକିସ୍ତାନର ଇନିଂସକୁ ପରିଚାଳନା କରିନାହାନ୍ତି, ବରଂ ଟେଷ୍ଟ କ୍ୟାରିୟରର ନବମ ଶତକ ମଧ୍ୟ ସ୍କୋର କରିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ବାବର ଆଜମ 119 ରନ୍ ସ୍କୋର କରିବା ପରେ ଅପରାଜିତ ରହିଛନ୍ତି। ଏହି ଇନିଂସ ଆଧାରରେ ବାବର ଆଜମ ଅଷ୍ଟ୍ରେଲିଆର ମହାନ ଅଧିନାୟକ ରିକି ପଣ୍ଟିଂଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ବାବର ଆଜମ ଅନ୍ତର୍ଜାତୀୟ କ୍ରିକେଟରେ ଏକ କ୍ୟାଲେଣ୍ଡର ବର୍ଷରେ ଅଧିନାୟକ ଭାବରେ ସର୍ବାଧିକ 50+ ସ୍କୋର କରିବାର ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗିଛନ୍ତି। 2005ରେ ରିକି ପଣ୍ଟିଂ 24ଟି 50+ ସ୍କୋର କରିଥିଲେ ଏବଂ ଚଳିତ ବର୍ଷ ବାବର ଆଜମ 25ରୁ ଅଧିକ 50+ ସ୍କୋର କରି ଏହି ମହାନ ରେକର୍ଡ ନିଜ ନାମରେ ସୃଷ୍ଟି କରିଛନ୍ତି। ଏହା ସହିତ ବାବର ଆଜମ ଗତ 5 ବର୍ଷ ମଧ୍ୟରେ ଟେଷ୍ଟ କ୍ରିକେଟରେ ସର୍ବଶ୍ରେଷ୍ଠ ହାରାହାରି ତୃତୀୟ ଖେଳାଳି ହୋଇପାରିଛନ୍ତି। ଗତ 5 ବର୍ଷରେ 59ଟି ଟେଷ୍ଟ ମ୍ୟାଚ୍ରେ ହାରାହାରି 57.59ରେ ବାବର ଆଜମ 3000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ରୋହିତ ଶର୍ମା ଏହି ତାଲିକାରେ 5 ନମ୍ବରରେ ଅଛନ୍ତି। ରୋହିତ ଶର୍ମାଙ୍କର ହାରାହାରି ହେଉଛି 49.60। ନମ୍ବର 1ରେ ହାରାହାରି 59.94 ସହିତ ମାର୍ନସ୍ ଲାବୁସେନ୍ ଅଛନ୍ତି।